ସୋସିଆଲ ମିଡିଆ କ୍ରିଏଟର ଏବଂ ଇନଫ୍ଲୁଏନ୍ସର ମାନଙ୍କ ପାଇଁ ବିହାର ସରକାରଙ୍କ ବଡ଼ ଘୋଷଣା। ଗୋଟିଏ ଭିଡିଓ ପାଇଁ ସରକାରଙ୍କ ଠାରୁ ବଡ଼ ପରିମାଣର ପ୍ରୋତ୍ସାହନ ରାଶି ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ମଞ୍ଜୁରୀ ଦିଆଯାଇଛି। ଏହି ନୂତନ ନିୟମକୁ ବିହାର ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ଅନଲାଇନ୍ ମିଡିଆ ନିୟମାବଳୀ କୁହାଯାଉଛି। କ୍ରିଏଟରମାନଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିକାଶମୂଳକ କାମକୁ ନେଇ ଭିଡିଓ ତିଆରି କରିବା ପାଇଁ ହେବ। ଭିଡିଓ ଅପଲୋଡ ହେବାର ନିର୍ଦ୍ଦିଷ୍ଟ କିଛି ଦିନ ମଧ୍ୟରେ ଆସିଥିବା ଭ୍ୟୁଜ୍ ଆଧାରରେ ଟଙ୍କା ପ୍ରଦାନ କରାଯିବ। ଭିଡିଓ ଅପଲୋଡ ହେବାର 30 ଦିନ ମଧ୍ୟରେ ଆସିଥିବା ଭ୍ୟୁଜ୍ ଆଧାରରେ ଟଙ୍କା ମିଳିବ। ପ୍ରତି 1 ଲକ୍ଷ ଅର୍ଗାନିକ୍ ଭ୍ୟୁଜ୍ ପାଇଁ ସରକାର 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବେ। ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଏକ୍ସ ଭଳି ପ୍ରମୁଖ ପ୍ଲାଟଫର୍ମର କ୍ରିଏଟରମାନେ ଏହାର ଲାଭ ଉଠାଇ ପାରିବେ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଡିଜିଟାଲ କ୍ରିଏଟରମାନେ ରୋଜଗାର କରିବାର ଏକ ବଡ଼ ସୁଯୋଗ ପାଇପାରିବେ। ସୋସିଆଲ ମିଡିଆ କ୍ରିଏଟର ଏବଂ ଇନଫ୍ଲୁଏନ୍ସର ମାନଙ୍କ ପାଇଁ ବିହାର ସରକାର କରିଛନ୍ତି ବଡ଼ ଘୋଷଣା। ଘୋଷଣା ମୁତାବକ ଗୋଟିଏ ଭିଡିଓ ପାଇଁ ସରକାରଙ୍କ ଠାରୁ ବଡ଼ ପରିମାଣର ପ୍ରୋତ୍ସାହନ ରାଶି ପାଇପାରିବେ ସୋସିଆଲ ମିଡିଆ କ୍ରିଏଟର ଏବଂ ଇନଫ୍ଲୁଏନ୍ସର ମାନେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ମଞ୍ଜୁରୀ ଦିଆଯାଇଛି। ଏହି ନୂଆ ନିୟମ ବିହାର ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ଅନଲାଇନ୍ ମିଡିଆ ନିୟମାବଳୀ କୁହାଯାଉଛି। କ୍ରିଏଟରମାନଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିକାଶମୂଳକ କାମକୁ ନେଇ ଭିଡିଓ ତିଆରି କରିବା ପାଇଁ ହେବ। ଆଉ ଭିଡିଓ ଅପଲୋଡ ହେବାର ନିର୍ଦ୍ଦିଷ୍ଟ କିଛି ଦିନ ମଧ୍ୟରେ ଆସିଥିବା ଭ୍ୟୁଜ୍ ଆଧାରରେ ଟଙ୍କା ପ୍ରଦାନ କରିବେ ସରକାର। ଭିଡିଓ ଅପଲୋଡ ହେବାର 30 ଦିନ ମଧ୍ୟରେ ଆସିଥିବା ଭ୍ୟୁଜ୍ ଆଧାରରେ ମିଳିବ ଟଙ୍କା। ସୂଚନା ମୁତାବକ ପ୍ରତି 1 ଲକ୍ଷ ଅର୍ଗାନିକ୍ ଭ୍ୟୁଜ୍ ପାଇଁ ସରକାର 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି। ସୁମନ୍ତ, ବିହାର ସରକାରଙ୍କର ଏ ଗୋଟେ ଭିନ୍ନ ପ୍ରକାର ନୀତି ବା ନିୟମ ଆଣିଛନ୍ତି, ଏହାଦ୍ୱାରା ସୋସିଆଲ ମିଡିଆ କ୍ରିଏଟର ଏବଂ ଇନଫ୍ଲୁଏନ୍ସର ମାନେ ଲାଭବାନ ହେବେ ଏବଂ ସରକାରଙ୍କ ଗୁଣଗାନ ମଧ୍ୟ କରିବେ।
ଆପଣ ଦେଖିବେ ଯେତେବେଳେ ଧୀରେ ଧୀରେ ଲୋକମାନେ ସୋସିଆଲ ମିଡିଆ ପ୍ରତି ବିଶେଷ କରିକି ଆକର୍ଷିତ ହେଉଛନ୍ତି ଏବଂ ପ୍ରାୟ ସବୁ ଲୋକଙ୍କ ପାଖରେ ଛୋଟରୁ ବଡ ସମସ୍ତଙ୍କ ହାତରେ ମୋବାଇଲ ରହୁଛି, ତେଣୁ ଏ କ୍ଷେତ୍ରରେ ମଧ୍ୟ ସୋସିଆଲ ମିଡିଆରେ ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ଭିଡିଓ କରି ଚର୍ଚ୍ଚାକୁ ଆସିଛନ୍ତି, ତେଣୁ ସେମାନଙ୍କ ପାଇଁ ବିହାର ସରକାର ଗୋଟିଏ ପ୍ରକାର ସ୍କିମ୍ ଆଣିଛନ୍ତି। ତାହା ହେଉଛି ଯୋଉଥିରେ ସରକାରୀ ଯୋଜନା ରହିଛି, ସେ ଭିଡିଓକୁ ବନାଇ କ୍ରିଏଟର ମାନେ ଭିଡିଓ ପିଛା ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପାଇପାରିବେ। ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବା କ୍ୟାବିନେଟ ବୈଠକରେ ବିହାର ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ଅନଲାଇନ ମିଡିଆ ନିୟମାବଳୀ 2026ର ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏହି ନୂତନ ନିୟମ ଅନୁଯାୟୀ ଭିଡିଓ ଅପଲୋଡ ହେବାର 30 ଦିନ ମଧ୍ୟରେ ପ୍ରତି 1 ଲକ୍ଷ ଭ୍ୟୁଜ ପାଇଁ କ୍ରିଏଟର ମାନଙ୍କୁ 10,000 ଟଙ୍କା ମିଳିବ। କ୍ରିଏଟର ମାନଙ୍କୁ ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ବିକାଶମୂଳକ କାମକୁ ନେଇକି ମଧ୍ୟ ଭିଡିଓ ତିଆରି କରିବାକୁ ହେବ। କିନ୍ତୁ କଥା ହେଉଛି ଏଥିରେ ସରକାରଙ୍କର ଯୋଉ ପ୍ରକାର କାର୍ଯ୍ୟକ୍ରମ ରହିଛି, ବିକାଶମୂଳକ କାମ ରହିଛି, ତାହା କିଭଳି ଭାବରେ ତ୍ୱରାନ୍ୱିତ ହେଇପାରିବ, ଅଧିକରୁ ଅଧିକ ପ୍ରଚାର ପ୍ରସାର ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ ସଂକ୍ରାନ୍ତିରେ ମଧ୍ୟ ଆୱାର ହେଇପାରିବେ, ତେଣୁ ସେ ସଂକ୍ରାନ୍ତିରେ ମଧ୍ୟ ବିଶେଷ ଭାବରେ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହେଇଛି। ବା ଯେଉଁମାନେ ସେ ରାଜ୍ୟରେ ବିହାରରେ କାମ କରୁଛନ୍ତି, ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ଅଛନ୍ତି ବା ସାମାଜିକ ଗଣମାଧ୍ୟମରେ ତାଙ୍କର ପ୍ରଭାବ ରହିଛି ଏବଂ ତା ସାଙ୍ଗରେ ସୋସିଆଲ ମିଡିଆ କ୍ରିଏଟର ମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଏ ନେଇକି ମଧ୍ୟ ତାଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ସେମାନେ ମଧ୍ୟ ପ୍ରଚାର ପ୍ରସାର କରିପାରିବେ, ତାର ମଧ୍ୟ ଲାଭ ଉଠେଇ ପାରିବେ। କିନ୍ତୁ କଥା ହଉଛି ଏହାକୁ କୋଉ ତରିକାରେ ବ୍ୟବହାର କରିବେ, ଅର୍ଥାତ ଯୋଉ କାମ ଗୁଡ଼ିକ ରହୁଛି ପଞ୍ଚାୟତରେ ହଉ, ବ୍ଲକରେ ହଉ, ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ଏଜୁକେସନ ପାଇଁ ହଉ, ସ୍ପୋର୍ଟସ ପାଇଁ ହଉ, କିମ୍ବା ଯାହା ବି ଚାଷୀମାନଙ୍କ ପାଇଁ ହଉ, ଶ୍ରମିକ ଖଟିଖିଆ ମୂଲିଆ ମଜଦୁର ଯେଉଁମାନେ ରହିଲେ, ତେଣୁ ସେମାନଙ୍କ ପାଇଁ ଯୋଉ ସ୍କିମ୍ ଆସିବ, କିନ୍ତୁ ସେ ସ୍କିମ୍ର ଲାଭ କିଭଳି ଭାବରେ ମହିଳାମାନେ ପାଇପାରିବେ, ଛାତ୍ରମାନେ ପାଇପାରିବେ, ଯୁବକମାନେ ପାଇପାରିବେ, ଶ୍ରମିକ ଖଟିଖିଆ ମୂଲିଆ ମଜଦୁର ସେମାନେ ପାଇପାରିବେ, ସାଧାରଣ ଲୋକ ପାଇପାରିବେ, ମହିଳାମାନେ ପାଇପାରିବେ, ତେଣୁ ତାର ସେ ପ୍ରଚାର ପ୍ରସାର କରିବେ।
ବିଲକୁଲ, ତେଣୁ ବିହାର ସରକାର ଏକ ଅଭିନବ ଘୋଷଣା କରିଛନ୍ତି। ଏଣିକି ସୋସିଆଲ ମିଡିଆ କ୍ରିଏଟର ଏବଂ ଇନଫ୍ଲୁଏନ୍ସର ମାନଙ୍କୁ ବିହାର ସରକାର ଅର୍ଥ ପୁରସ୍କାର ମଧ୍ୟ ଦେବେ। ଅର୍ଥାତ୍ ପ୍ରତି 1 ଲକ୍ଷ ଅର୍ଗାନିକ୍ ଭ୍ୟୁଜ୍ ପାଇଁ ସରକାର 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବେ। ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଏକ୍ସ ଭଳି ପ୍ରମୁଖ ପ୍ଲାଟଫର୍ମରେ ଯେଉଁମାନେ କ୍ରିଏଟର ଅଛନ୍ତି, ସେମାନେ ଏହାର ସିଧାସଳଖ ଲାଭ ଉଠାଇ ପାରିବେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ।